ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଠି ଯେଉଁ ଯେଉଁ ଏରିଆରେ ଟିକ୍ ବାଇଟ୍ ହେଉଛି, ଜଙ୍ଗଲିଆ ଜାଗାକୁ ଯେତେବେଳେ ଯାଉଛନ୍ତି, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଗମ୍ ବୁଟ୍ ଟାଇପ୍ର ଜୋତା ପିନ୍ଧନ୍ତୁ, କିମ୍ବା ଯଦି ବାଇଟ୍ ହେଲା ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାରେ ରକ୍ତ ପରୀକ୍ଷା କରାନ୍ତୁ, ଯଦି ଜ୍ୱର ଫର ଲକ୍ଷଣ ଦେଖାହେଲା, ଏବଂ ଚିକିତ୍ସା ନିଅନ୍ତୁ। ତ ମୁଁ କହିଛି, ସେମାନେ ଟିମ୍ ତାର ଏନକ୍ୱାରି କରୁଛନ୍ତି, ତାର ଲକ୍ଷଣ କ'ଣ ଥିଲା, କେଉଁ କେଉଁ ଜାଗାରୁ ଆସିଥିଲେ। ସେ ତିନୋଟି ଜାଗା କେସ୍ ତିନୋଟି ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଆମେ ତାଙ୍କ ଗାଁକୁ ବି ମୁଁ ଲୋକ ପଠାଇବା ବ୍ୟବସ୍ଥା କରିଛି, ଯେଉଁମାନେ ଦେଖିବେ ଯେ ତାଙ୍କ ଘରେ ତାଙ୍କ ପାଖ ଆଖରେ ସେମିତିଆ ରୋଗୀ ଅଛନ୍ତି କି ନାହିଁ। କାରଣ ଯଦି ସେଇ ଏରିଆରେ ଟିକ୍ ବାଇଟ୍ ହେଉଛି, ନିଶ୍ଚିତ ଭାବରେ ଆମେ ତାର ପଦକ୍ଷେପ ନେବୁ। ପ୍ଲସ୍ ତାଙ୍କର କାଗଜପତ୍ର ବି ଦେଖିବା ପାଇଁ, ତାଙ୍କର ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା ସବୁ ଜିନିଷ ଆମେ ରିପୋର୍ଟ, ସେମାନେ ଗୋଟେ ରିପୋର୍ଟ କରିବେ ଆମକୁ। ଆମେ ସେ ରିପୋର୍ଟ ଦେଖିଲା ପରେ ଆପଣଙ୍କୁ ଫାଇନାଲ୍ ଜିନିଷ କହିବି କ'ଣ ଟେଷ୍ଟ ହେଉଛି। ରେଗୁଲାରଲି ତ ଟେଷ୍ଟ ହେଉଛି। ସେମାନେ ଗତ ମାସରେ ଟେଷ୍ଟ କରିଥିଲେ, ଯାହା CDM କହିବା କଥା ଯେ 20ଟା ଟେଷ୍ଟ କରିଥିଲେ, ତାର 3ଟି ପଜିଟିଭ୍ ଆସିଥିଲା। ପଜିଟିଭ୍ ଆସିଲାର ଅର୍ଥ ନୁହେଁ ଯେ ସିରିୟସ୍ ହେଇଗଲା। ପଜିଟିଭ୍ ଆସିଲା ମାନେ ଚିକିତ୍ସା କରାଯିବ। ତେଣୁ ସବୁବେଳେ ସ୍କ୍ରବ ଟାଇଫସ ରାଜ୍ୟର ବିଭିନ୍ନ ଜାଗାରୁ ଆସୁଛି ଏବଂ ତାର ଉପଯୁକ୍ତ ଚିକିତ୍ସା ବି କରାହେଉଛି। ତେଣୁ ଇଏ ସେମିତି କିଛି ମହାମାରୀ ରୂପ ନୁହେଁ କି ସେମିତି, କିନ୍ତୁ ସାବଧାନ ହେବାକୁ ପଡ଼ିବ। ଆପଣ ପ୍ରାଥମିକ ଅବସ୍ଥା ଚିକିତ୍ସା କରିବା ଦରକାର।
ସେ ଡେଥ୍ ତିନିଟି ନା ଚାରିଟି ନା ବରଗଡ଼ ନା ଅନ୍ୟ କୌଣସି ଜାଗାରେ?
ଯାହା ମୋତେ ସେ କହିଲେ CDM ଯେ 3ଟି, ଗୋଟେ କିଶୋରୀ ନର୍ସିଂ ବୋଲି ଗୋଟେ ଅଛି, ସେଇଠି 3ଟି ଡେଥ୍ ରିପୋର୍ଟ ହେଇଛି, ଆଉ ଗୋଟିଏ ଓଡ଼ିଶା ବାହାରେ ରିପୋର୍ଟ ହେଇଛି, କିନ୍ତୁ ସେ ଲୋକଟି ବୋଧେ ବରଗଡ଼ ଜିଲ୍ଲାର। ମୁଁ ତାକୁ ବି କହିଛି ଏନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ।
ତିନୋଟି ଡେଥ୍ ଓଡ଼ିଶା ଭିତରେ, ଗୋଟିଏ ବରଗଡ଼ରେ ହେଇଛି।
ଗୋଟିଏ ସେଇଟା କନଫର୍ମ, ଆମେ ବାହାର ଜିନିଷ ଆମେ କନଫର୍ମ କରିନାହାନ୍ତି ସେମାନେ। ଆପଣ ଯେଉଁ କହୁଛନ୍ତି 4, ସେଇଟା ସେମାନେ ସେଇ 4ଟା କହୁଛନ୍ତି। ମୁଁ ଇଏ 3ଟି ଡେଥ୍ ହେଇଛି, but death due to scrub typhus ବୋଲି ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ।
ଏ ତିନିଟା କନଫର୍ମ ହେଇଛି ସାର୍?
କନଫର୍ମ ହେଲେ ମୁଁ ଆପଣଙ୍କୁ ଜଣାଇଦେବି।
ସନ୍ଦେହ କରାଯାଉଛି।
ଆପଣଙ୍କର ଯେତେବେଳେ କାମୁଡ଼ିବେ, ସେ ଯେଉଁ ଟିକ୍ ବୋଲି କହୁଛନ୍ତି, ସେ ଛୋଟ ଛୋଟ ପୋକ, ସେଇଟା ସେ ଜଙ୍ଗଲିଆ ଜାଗାରେ ରହନ୍ତି। ସେମାନେ ଏକ୍ସପୋଜ ଜାଗାକୁ କାମୁଡ଼ିବେ। କାମୁଡ଼ିଲା ପରେ ସେ ଲୋକାଲ୍ ଟିକେ ରେଡ଼ନେସ୍ ହେବ, ଲୋକାଲ୍ ଟିକେ ସ୍ୱେଲିଂ ହେବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ଦେହରେ ଜ୍ୱର ଭଳିଆ ରହିବ। Ultimately that may lead to other complication, ବ୍ରେନ୍କୁ ବ୍ୟାପିପାରେ, ବିଭିନ୍ନ ହେଇପାରେ। ତେଣୁ ପ୍ରାଥମିକ ଅବସ୍ଥାରେ ଚିକିତ୍ସା କଲେ ସେଇଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କ ଗୋଡ଼ରେ ଯଦି ବାଇଟ୍ ମାର୍କ ଅଛି, ଗୋଡ଼ ହାତ କେଉଁଠି ବାଇଟ୍ ମାର୍କ, ଛୋଟ ମାର୍କଟେ ଅଛି, ଯେଉଁଟାକି ଫୁଲି ଯାଇଛି, କୁଣ୍ଡେଇ ହେଉଛି ଏବଂ ସେଇଟା ସ୍ପ୍ରେଡ଼ କରିବାର ତାପରେ ଜ୍ୱର ହେଉଛି, ଆପଣ ଡାକ୍ତରଖାନାରେ ଦେଖା କରନ୍ତୁ ଏବଂ ଆପଣ ପରୀକ୍ଷା କରି ନିଅନ୍ତୁ ଏବଂ ଔଷଧ ସେବନ କରନ୍ତୁ।